ଆଜିର ଦିନରେ ପାକିସ୍ତାନକୁ ମାତ୍ ଦେଇଥିଲା ଭାରତ। ଆମ ଦେଶ ଆଜି ବିଜୟ ଲାଭ କରିଥିଲା। ଏହି ଯୁଦ୍ଧକୁ ପୂରିଛି 54 ବର୍ଷ। ଏହି ଦିନଠୁ ପ୍ରତ୍ୟେକ ବର୍ଷ ଡିସେମ୍ବର 16 ତାରିଖ ଦିନକୁ ଭାରତ ବିଜୟ ଦିବସ ଭାବରେ ପାଳନ କରିଆସୁଛି। ଏ ଅବସରରେ ରାଷ୍ଟ୍ରପତି ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହି ଯୁଦ୍ଧ ଶେଷ ହେବା ପରେ 93,000 ପାକିସ୍ତାନୀ ସୈନ୍ୟ ଆତ୍ମସମର୍ପଣ କରିଥିଲେ। 1971 ଯୁଦ୍ଧରେ ଭାରତ ପାକିସ୍ତାନକୁ ପରାସ୍ତ କରିଥିଲା, ଯାହାପରେ ପୂର୍ବ ପାକିସ୍ତାନକୁ ସ୍ୱାଧୀନତା ମିଳିଥିଲା, ଯାହା ଆଜିର ବାଂଲାଦେଶ ଭାବରେ ଜଣାଶୁଣା। 1971 ପୂର୍ବରୁ ବାଂଲାଦେଶ ପାକିସ୍ତାନର ଏକ ଅଂଶ ଥିଲା, ଯାହାକୁ ପୂର୍ବ ପାକିସ୍ତାନ ବୋଲି କୁହାଯାଉଥିଲା। ପୂର୍ବ ପାକିସ୍ତାନର ଲୋକମାନଙ୍କୁ ପାକିସ୍ତାନୀ ସେନା ଦ୍ୱାରା ମାଡ଼ ମାରିବା, ଶୋଷଣ, ବଳାତ୍କାର ଓ ହତ୍ୟା ଭଳି ଅତ୍ୟାଚାର କରାଯାଉଥିଲା। ପୂର୍ବ ପାକିସ୍ତାନରେ ପାକିସ୍ତାନର ଅତ୍ୟାଚାର ବିରୋଧରେ ଭାରତ ବାଂଲାଦେଶକୁ ସମର୍ଥନ କରିଥିଲା। ପୂର୍ବ ପାକିସ୍ତାନରେ ପାକିସ୍ତାନର ସାମରିକ ଶାସକ ଜେନେରାଲ ଆୟୁବ ଖାନଙ୍କ ବିରୋଧରେ ଅସନ୍ତୋଷ ଦେଖାଦେଇଥିଲା। ଡିସେମ୍ବର 3, 1971ରେ ଭାରତ ସରକାର ପୂର୍ବ ପାକିସ୍ତାନର ଲୋକଙ୍କୁ ବଞ୍ଚାଇବା ପାଇଁ ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ। ଫିଲ୍ଡ ମାର୍ଶାଲ ମାନେକଶାଙ୍କ ନେତୃତ୍ୱରେ ଏହି ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ଭାରତର ପ୍ରାୟ 3900ରୁ ଅଧିକ ସୈନିକ ଶହୀଦ ହୋଇଥିବା ବେଳେ 9851 ଜଣ ଆହତ ହୋଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କୌଣସି ଦେଶର ଏତେ ସଂଖ୍ୟକ ସୈନିକ ଆତ୍ମସମର୍ପଣ ବିରଳ ଥିଲା। ଯୁଦ୍ଧର ଆରମ୍ଭ 3 ଡିସେମ୍ବର 1971ରେ ହୋଇଥିଲା ଏବଂ ଶେଷ ହୋଇଥିଲା 16 ତାରିଖରେ। ଏହି ଯୁଦ୍ଧକୁ ଫଲ୍ ଅଫ୍ ଢାକା ବି କୁହାଯାଇଥାଏ।